ରଣପୁର ଅଞ୍ଚଳର କୁନି ଝିଅ ସ୍ୱାତୀକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ହତ୍ୟା ପରେ ପୋଖରୀରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ମହିଳା ସଭାପତି ସ୍ମୃତି ପଟ୍ଟନାୟକ। ଏଭଳି ଘଟଣା ପ୍ରତିବାଦରେ ଆସନ୍ତା 20ରୁ 26 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କରିବ ବିଜେପି ମହିଳା ମୋର୍ଚ୍ଚା। ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରାରେ ବାହାରି ନୟାଗଡ଼ରେ ପହଞ୍ଚିବ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ରାଜନୀତି କରୁଥିବା କହିଛି ବିଜେଡି।
ପୁଣି ନୟାଗଡ଼ର ରଣପୁରର ବଦିପୁର ଗାଁରେ, ବଦିପାଟଣା ଗାଁରେ ପୁଣି ଏକ ଶିଶୁ ଅପହରଣ ହେଲା। ନିଜ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଦିନ ଦ୍ୱିପହରେ ସ୍ୱାତୀ ବୋଲି ଗୋଟେ 3 ବର୍ଷର ଝିଅ ହଠାତ୍ 5 ଦିନ ତଳେ ଅପହରଣ ହେଲା। ଗତକାଲି ସେ ଶିଶୁର ଦେହ ସେଇ ଗାଁର ଏକ ପରିତ୍ୟକ୍ତ ପୋଖରୀରୁ ମିଳିଲା। ଇଏ ଡେଡ୍ ବଡିକୁ ପକେଇବା ପାଇଁକା ଦଳକୁ ଘୁଞ୍ଚା ହେଇଛି ଏବଂ ଦଳର ଯେତିକି ଅଞ୍ଚଳ ଘୁଞ୍ଚା ହେଇଛି ସେତିକି ଅଞ୍ଚଳ ଭିତରେ ଡେଡ୍ ବଡିଟି ଭାସୁଛି।
ରାଜନୀତି କରାଯାଉ, କିନ୍ତୁ ସେ ରାଜନୀତି ହେଉଛି ଆମ ଓଡ଼ିଶାର ଉତ୍ଥାନ ପାଇଁ ଯେଉଁ ରାଜନୀତି, ସେୟା ହେଉଛି ଓଡ଼ିଶାରେ ଯେଉଁ ଦଳ ଅଛନ୍ତି ସେମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସିଏ ହେଉଛି ଦୀର୍ଘକାଳୀନ ରାଜନୀତି। ଯେତେବେଳେ କୁହାହେଇଛି SIT ହେଉଛି କି ଯାଉଛି କି ଅନୁସନ୍ଧାନ ହେଉଛି, ଗୋଟେ ଫେଜ୍ ଯାଏଁ ଅପେକ୍ଷା କରିବା କଥା ଏବଂ ସିଦ୍ଧାନ୍ତରେ ଆମେ ରାସ୍ତାରେ ନ ପହଞ୍ଚୁଣୁ, ଏପରିକି ଜୁଡ଼ିସିଆରୀ ବି ସେଥିପାଇଁ ବି ହେଲାଣି। ତେଣୁ ତାକୁ ଆମ ଯେଉଁ ତଦନ୍ତ ହେଉଛି, ତଦନ୍ତକୁ ଆମେ ନଈ ନଦୀକୁ ନଙ୍ଗଳା ନ ହେଇକିରି ତାର ନିର୍ଯାସ କ'ଣ ସେଇଟା ଜାଣିଲା ପରେ ତା ମତ ପ୍ରକାଶ କଲେ ହେବ।